ମୁଁ ଏ ଭକ୍ତ ଦାସକୁ ଖାତିର କରିଛି ନା ସୋନିଆ ଗାନ୍ଧୀ କି ନା ରାହୁଲ ଗାନ୍ଧୀ ଖାତିର କରିଛି ନା ଖଗଡ଼େକୁ ଖାତିର କରିଛି ନା ଏ ଯେଉଁ ଅଜୟ କୁମାର ଡକାୟତଟେ ମୋତେ କଂଗ୍ରେସରୁ କାଢ଼ି ଅଜୟ କୁମାର ଚାରିଥର ଦଳ ପରିବର୍ତ୍ତନ କରିଛି। ଏ welcome ଭକ୍ତ ଦାସ ରେଳମନ୍ତ୍ରୀ ଥିଲେ, ଜଣେ ଟାଣୁଆ ଲୋକ, ସୁସଂଗଠକ, ଅନେଷ୍ଟ ଲୋକ, ପପୁଲାର ଲୋକ, ତିନିଟା ରାଜ୍ୟର ସେ ସେକ୍ରେଟାରୀ ଇନଚାର୍ଜ ଥିଲେ। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବାଛି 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 7 ମାସ କାଳ ବାଛି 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 ଭକ୍ତ ଦାସକୁ କରିଛ, ଅଭିନନ୍ଦନ। ସେ ହେବା ଦ୍ୱାରା କଂଗ୍ରେସ ଲୋକ ଉତ୍ସାହିତ। ଯେଉଁମାନଙ୍କୁ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଯେଉଁମାନେ କଂଗ୍ରେସରେ କାମ କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ କଂଗ୍ରେସ, ତାଙ୍କୁ ନେବା ପାଇଁ ଭକ୍ତ ଦାସ ଘୋଷଣା କରୁଛନ୍ତି, କଂଗ୍ରେସ ପ୍ରେମୀମାନେ କଂଗ୍ରେସକୁ ଫେରି ଆସନ୍ତୁ। ଏବଂ ସେ ମଧ୍ୟ ଉଦାହରଣ ଦେଖେଇଲେଣି, ଯେଉଁଦିନ ଆପଏଣ୍ଟମେଣ୍ଟ ହେଲେ 3 ଘଣ୍ଟା ଭିତରେ ଆମର କିଛି କଂଗ୍ରେସ ଲୋକଙ୍କୁ ସସ୍ପେନ୍ସନ୍ ଯେଉଁମାନେ ହେଇଥିଲା ତାଙ୍କୁ ନେଇଗଲେଣି। ମୁଁ ଭାବୁଛି ଆଗକୁ ପଞ୍ଚାୟତ ସ୍ତରରେ ମୋତେ ନିଅନ୍ତୁ ନ ଦିଅନ୍ତୁ, ମୋର ଖାତିର ନାହିଁ। ମୁଁ ଏ ଭକ୍ତ ଦାସକୁ ଖାତିର କରିଛି ନା ସୋନିଆ ଗାନ୍ଧୀ କି ନା ରାହୁଲ ଗାନ୍ଧୀ ଖାତିର କରିଛି ନା ଖଗଡ଼େକୁ ଖାତିର କରିଛି ନା ଏ ଯେଉଁ ଅଜୟ କୁମାର ଡକାୟତଟେ ମୋତେ କଂଗ୍ରେସରୁ କାଢ଼ି ଅଜୟ କୁମାର ଚାରିଥର ଦଳ ପରିବର୍ତ୍ତନ କରିଛି। ଆରେ ପଣ୍ଡିତ ଜବାହରଲାଲ ନେହେରୁକୁ ମୁଁ ଯାଏ ଆଣିବା ପାଇଁ ମହତାବଙ୍କ ସାଥିରେ 62 63, ଇନ୍ଦିରା ଗାନ୍ଧୀକି ଆଣିବା ପାଇଁ ରାଜୀବ ଗାନ୍ଧୀକି, ରାହୁଲ ଗାନ୍ଧୀକି, ଖଗଡ଼େକୁ, ସୋନିଆ ଗାନ୍ଧୀକୁ ଭୁବନେଶ୍ୱର ଯେତେବେଳେ 60 ବର୍ଷ ଭିତରେ କଂଗ୍ରେସ ଲୋକ ଆସିଛନ୍ତି, ତାଙ୍କୁ ମୁଁ ରିସିଭ୍ କରିଛି ଏବଂ ସଂଗଠନକୁ ସୁଦୃଢ଼ କରି ରଖିଥାଅ। ଏମାନେ ମୋତେ ଜାଣିଶୁଣି କଂଗ୍ରେସରୁ କାଢ଼ି ଦେଇଛନ୍ତି, ଖାତିର ନାହିଁ। ଇଏ ସିନା କାଗଜ କଲମରେ କାଢ଼ିଦେଲେ, ଏ ଲୋକଙ୍କଠୁ ମଧ୍ୟ ନେଇଯିବେ, ଇଏ ନେଇଯିବେ ଲୋକଙ୍କ ପାଖରୁ। କଂଗ୍ରେସର ସାଥିରେ ଆମେ ସଂଗଠନ କରିକି ଅଛୁ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛୁ। ସେ ନେଲେ ଆପତ୍ତି ନାହିଁ, ନ ନେଲେ ବି ଆପତ୍ତି ନାହିଁ, ଖାତିର ବି ନାହିଁ। ଆମେ ଲୋକଙ୍କ ସାଥିରେ ଅଛୁ, ଦୁଃଖରେ ସୁଖରେ, ଭଲରେ ମନ୍ଦରେ ମୋ ସାଥିରେ କଂଗ୍ରେସ ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଅଛନ୍ତି, ରହିଛି। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
କଂଗ୍ରେସ ସୁଦୃଢ଼ ହେଇପାରିବେ କି?
ହଁ, ବଢ଼ିଆ ହବ।
କମବ୍ୟାକ୍ କରିବ?
ଭକ୍ତ ଦାସ ଆସିଲା ପରେ ବହୁତ ବଢ଼ିଆ ହବ। ରାହୁଲ ଗାନ୍ଧୀ ଇମେଜଟା ଇଣ୍ଡିଆରେ ବଢ଼ିଲାଣି। ଦିଲ୍ଲୀରେ ସିନା ହାରିଯାଇଛି, କଂଗ୍ରେସରେ ଆମର ଓଡ଼ିଶାରେ ଖୁବ୍ ଭଲ ଅଛି।